ହଁ। ଓ ହେଇ କହୁଛି, ମତେ ଦେଖାଉନି, ମୁଁ ଯାଉଛି ତାହେଲେ। ତ ସାଙ୍ଗମାନେ, ଫାଇନାଲି ମୁଁ ଅଧା ବାଟରେ ହେଇଗଲି। ସାଙ୍ଗମାନେ, ଫାଇନାଲି ମୁଁ ଜାଗା ଉପରେ ପହଞ୍ଚିଗଲି। ଆଉ ଦେଖିନି, ମାଙ୍କ ଦର୍ଶନ ଟିକେ କରିଦିଅ ସାଙ୍ଗମାନେ। ତ ସାଙ୍ଗମାନେ, ଦେଖିପାରୁଥିବ, ଏଇ ଯୋଉ ଲାଇନ୍ ହେଇ ପୁରା ଛତା ଲାଗିଛି। ବି ଆସିଲେ ଯାଇକିରି ଆମର ଆରମ୍ଭ ହବ କର୍ମ ହେଲା ବର୍ତ୍ତମାନ। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବ। ମୁଁ ବି ସାଙ୍ଗମାନେ ଭଲ ଅଛି। ଆଉ ହଁ, ଆଜିର ବ୍ଲଗଟା ରୁମ୍ରୁ ଷ୍ଟାର୍ଟ ହେଲା ଫେରେ ସକାଳ 6ଟାରୁ, ଠିକ୍ ଅଛି? ସକାଳ 6ଟାରୁ। ତାର ରିଜନ୍ ବି ଅଛି କାହିଁ ଷ୍ଟାର୍ଟ କଲି, କ'ଣ ପାଇଁ। ଆଉ ଗାଧୁଆ ପାଧୁଆ ପୁରା ରେଡ଼ି, ଟିପଟପ୍। ଏବେ ବାହାରିବା ଗୋଟେ ଜାଗାକୁ। ତମମାନଙ୍କୁ ମୁଁ କହିଥାନ୍ତି ବର୍ତ୍ତମାନ, କିନ୍ତୁ ବର୍ତ୍ତମାନ ମୁଁ କହିବିନି। ବାହାରକୁ ଗଲେ ତମମାନଙ୍କୁ କହିବି କେଉଁ ଜାଗାକୁ ଯାଉଛି, କ'ଣ ପାଇଁ ଯାଉଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ନୂଆ କରି ବ୍ଲଗ୍ରେ ଯୋଡ଼ି ହେଲ, ତ ଦୟାକରି ସବସ୍କ୍ରାଇବ୍ ନିହାତି କରିବ, କାହିଁକିନା ଯେହେତୁ ଆମର ଫ୍ୟାମିଲି ଧୀରେ ଧୀରେ ବଡ଼ ହେବା ଦରକାର। ଆଉ ଚ୍ୟାନେଲକୁ ତ ନିହାତି ସବସ୍କ୍ରାଇବ୍ କରିବ, ଯଦି ପାରିବ ଭିଡ଼ିଓ ଦେଖୁଛ, ଭଲ କମେଣ୍ଟ ବି କରିବ, ଆଉ ଲାଇକ୍ଟେ କରିବ, ସେୟାର ବି କରିଦେବ। ତ ଚାଲ, ଡେରି ନକରି ଆଜିର ବ୍ଲଗ୍ଟା ଆମେ ଷ୍ଟାର୍ଟ କରିବା। ଏ ଭୋଗ ଦେଖି ଜାଣିପାରୁଥିବ କେଉଁଠିକା ଭୋଗ।
ଖାଇଛନ୍ତି ଆଉ ସେ ଖାଇନାହାନ୍ତି।
ତଳେ କାହିଁ ପକଉଛୁ? ତ ସାଙ୍ଗମାନେ, ଦେଖିଲ ତ, ବର୍ତ୍ତମାନ ମୁଁ ଗାଈକି ଦେଇଦେଲି ଯେଉଁ ଭୋଗ। ଆଉ ଇଏ ଭୋଗ ହେଉଛି ପୁରୀର। ବର୍ତ୍ତମାନ ମୁଁ ବାହାରିଛି ସେଇ ଜାଗାକୁ ହେଲା। ଆଉ କ'ଣ ପାଇଁ ଯାଉଛି, କାହିଁକି ଯାଉଛି, ସେଇଟା ବାଟରେ ତ ଆମେ ଧୀରେ ଧୀରେ କଥା ହେବା। ତ ଚାଲ, ଏବେ ବାହାରିବା। ଆଉ 6:30 ହେଲାଣି, ବାହାରିକି ଯିବା ଆଉ ଚାଲ। ଓ ହେଇ କହୁଛି, ମତେ ଦେଖାଉନି, ମୁଁ ଯାଉଛି ତାହେଲେ।
ହଁ।
ହେଁ, କ'ଣ ହବ?
ହଁ, ଯାଉ ଯାଉ, ମୁଁ ଗାଧେଇନି, କିଛି କରିନି। ସାଙ୍ଗମାନେ, ମୋର ବି ଡୋରି ଲାଗିଥିଲା, କିନ୍ତୁ ଆମ ଲଡୁ ପାଇଁ ଟିକେ ଡୋରି।
ଦେଖ, ଏବେ ଦେଲି ଖାଇବାକୁ, ଦେଖ, ସାଙ୍ଗେ ସାଙ୍ଗେ ସେ ପୁଣି ପଳେଇ ଆଇଲାଣି ରହୁଛି।
ହଁ, ସେ ଯାଆନ୍ତୁ, ସେ ଦେଖେଇବେ କ'ଣ ପାଇଁ ଯାଇଛନ୍ତି, କ'ଣ ନାହିଁ ସେ ସବୁ କହିବେ।
ତ ଚାଲ। ଯିବା ଚାଲ। ଇଏ ଦେଖ, ଇଏ ଆସିକି ମତେ ଆସିକିରି ପୁରା ଧନ୍ୟବାଦ ଜଣେଇଲେଣି। ଯାହା ହଉ, ସକାଳୁ ଭୋଗ ଦେଲି। ଆଉ ତ ସାଙ୍ଗମାନେ, ଫାଇନାଲି ମୁଁ ଅଧା ବାଟରେ ହେଇଗଲିଣି।
ମତେ ଖୁସି କର।
ଅଧା ବାଟ ମାନେ କ'ଣ, ଆହୁରି ତଥାପି 45 କିଲୋମିଟର ଅଛି ଶ୍ରୀକ୍ଷେତ୍ର ପୁରୀ। ଆଉ ବର୍ତ୍ତମାନ ଦେଖିନିଅ କେଉଁ ଲୋକେସନରେ ପହଞ୍ଚିଲି। ଏ ଜାଗାଟା ତମମାନେ ଭଲ ଭାବରେ ଜାଣିଥବ। ତ ସାଙ୍ଗମାନେ, ତମମାନେ ଏ ଜାଗାଟାକୁ ଭଲକି ଜାଣିଥବ। ଦେଖିନିଅ, welcome to Puri. ଆଉ 42 କିଲୋମିଟର ହେଲା। ଚାଲ, ଦେଖା ହବ ପୁଣି ଆଉ ବାଟରେ। ଆଉ ତ ସାଙ୍ଗମାନେ, ଆଉ ଆଜି ପୁରୀ ଯାଉଛି। ପୁରୀରେ କାମ ବି ଟିକେ ପଡ଼ିଛି। କ'ଣ କାମ କ'ଣ, ଆଜି ବହୁତ ବଡ଼ କାମ ଗୋଟେ ଅଛି ହେଲା। ତମମାନଙ୍କୁ ମୁଁ କହିଦେଉଛି, ଆଜି ମାନେ ବହୁତ ବଡ଼ ସଦାତ୍ମା, ମାନେ ଜଣେ ମହାତ୍ମା, ଠିକ ଅଛି, ତାଙ୍କର ଆଜି ଶ୍ରାଦ୍ଧ ପଡ଼ିବାକୁ ଯାଉଛି। ଆଉ ମୁଁ ଯାଉଛି ଆଜି ପିଣ୍ଡଦାନ କରିବାକୁ ହେଲା। ଆଉ ସିଏ କିଏ କ'ଣ, ମୁଁ ସବୁ ପଛରେ କହିବି ତମମାନଙ୍କୁ। ବର୍ତ୍ତମାନ ତ ବାଟରେ ଯାଉଛି, ତମମାନେ ଟିକେ ଭ୍ୟୁର ମଜା ନିଅ। ତ ସାଙ୍ଗମାନେ ଦେଖ, ଚାରିପଟ ହରିଆଲି। ଆଉ ସେଇ ଫୁଲ ଗଛ ଦେଖ, ଯୋଉ ଫୁଲ ଗଛ ବିଷୟରେ ମୁଁ ମଝିରେ କହିଥିଲି। ଏପଟେ ଫୁଲ ଖାଲି ମାନେ ହାଉଯାଉ, ଆମ ସେପଟେ ଦେଖିଲା ବେଳକୁ ନାହିଁ। ଆଉ ଆଜି ଖରା ବି ସେଇଭଳିଆ ଅଛି। ବର୍ଷା ଯାହା ହଉ 2 ଦିନ ହବ ନାହିଁ। କାଲି ଖରା ହେଇଥିଲା, ଆଜି ବି ଖରା। ଦେଖ, ଭ୍ୟୁର ମଜା ନିଅ। ତ ସାଙ୍ଗମାନେ ଚାଲ, ବର୍ତ୍ତମାନ ତ ମୁଁ ତ ବାଟରେ ଯାଉଛି। ଆଉ ଚାଲ, ଏକାଥରେ ଆମେମାନେ ପୁରୀରେ ଦେଖା ହବା, ଠିକ ଅଛି? ଏକାଥରେ ଜଗନ୍ନାଥଙ୍କ ଦର୍ଶନ କରିବା, ସେଇଠି ଦେଖା ହବା ବା ସେଠୁ ପୁଣି ଅଲଗା ଅଲଗା ଜାଗା ଯିବା, କାମ ସାରିବା। ତ ଚାଲ। ତ ସାଙ୍ଗମାନେ, ଫାଇନାଲି ଆମେ ପୁରୀରେ ପହଞ୍ଚିଗଲୁ। ଆଗରେ ଦେଖିନିଅ, ଶ୍ରୀମନ୍ଦିର ଦେଖାଯାଉଛି ହେଲା। ତ ସାଙ୍ଗମାନେ ଦେଖିନିଅ, ଶ୍ରୀମନ୍ଦିର ଦେଖାଯାଉଛି ଏଇଠୁ। ଆଉ ପାଖାପାଖି ଯିବା, ପହଞ୍ଚିବା ଏବେ। ଆଉ ଚାଲ ଚାଲ। ସାଙ୍ଗମାନେ, ଫାଇନାଲି ମୁଁ ଜାଗା ଉପରେ ପହଞ୍ଚିଗଲି। ଆଉ ଦେଖିନିଅ, ଶ୍ରୀମନ୍ଦିର ଏଇଠୁ କୋଉଭଳିଆ ଦେଖାଯାଉଛି ଦେଖିନି। ଦେଖିନିଅ ସାଙ୍ଗମାନେ, ଶ୍ରୀମନ୍ଦିର ଏଇଭଳିଆ କିଛି ଦେଖାଯାଉଛି ଏଇପଟୁ।
ଏଇପଟରେ ଆମର ମୁଁ ଆସିଛି ଏଇପଟେ, ଯେହେତୁ ପିଣ୍ଡ ପଡ଼ିବ ସେଥିପାଇଁ ଏପଟେ ଆସିଥିଲି ଗୋଟେ ନେବା ପାଇଁ କ'ଣ ଧୋତି ଯୋଡ଼ ହେଲା। ଦେଖ, ଶ୍ରୀମନ୍ଦିର ପୁରା ସାଇଡ଼୍ରେ ଆମେ ଅଛୁ ଏପଟରେ। ଏପଟରେ ଆମର ସ୍ନାନ ମଣ୍ଡପ ଆଉ ହେଇଗଲା ସ୍ନାନ ମଣ୍ଡପ। ଏଠି ଗୋଟେ ଆମର ମାଆଙ୍କର ମନ୍ଦିର ଅଛି, ଦେଖିବା ଚାଲ ମାଆଙ୍କ ଦର୍ଶନ ଟିକେ କରିଦିଅ। ମାଆଙ୍କ ଦର୍ଶନ ଟିକେ କରିଦିଅ ସାଙ୍ଗମାନେ, ଭୋଗ ଲାଗି ହଉଛି। ଆଉ ତ ଏଇଭଳିଆ କିଛି ଅଛି ଶ୍ରୀମନ୍ଦିର ପାର୍ଶ୍ୱ ହେଲା। ତ ସାଙ୍ଗମାନେ ଦେଖିପାରୁଥିବ, ଏଇ ଯୋଉ ଲାଇନ୍ ହେଇ ପୁରା ଛତା ଲାଗିଛି, ସବୁ ବସିଛନ୍ତି। କ'ଣ କହିଲ, ଆମର ଯେମିତି ଆମେ କହୁ ତୁଠ ବ୍ରାହ୍ମଣ, ଏମାନେ ସେଇ ଟାଇପ୍ର ହେଲା। କିନ୍ତୁ ଏମାନେ କ'ଣ କେବଳ ଏଇ ମାନେ ପିଣ୍ଡ ପକେଇବା, ଭୁଜ ଟେକିବା, ଏସବୁ କାମ ପାଇଁ ଏସବୁ ସାଇଡ଼୍ରେ। ଆଉ ମନ୍ଦିର ଏପଟରେ ଆମର ରହିଲା, ଏଇଟା କୋଉ ଦ୍ୱାର ମୁଁ ଆଉ ଦେଖିନି, ସିଂହଦ୍ୱାର ବୋଧେ ହେଲା। ସିଂହଦ୍ୱାର ସାଇଡ଼୍ରେ ଏମାନେ ସବୁ ବସିଥାନ୍ତି, ନରେନ୍ଦ୍ର ପୋଖରୀ ସାଇଡ଼୍। ଆଉ ଶ୍ରୀମନ୍ଦିର ଭିଉ ଏଇଭଳିଆ କିଛି ଦେଖିପାରୁଥିବ। ଯିବା ଏଇଖିଣା ଗଲା ମାନେ ଇଏ ସିଏ ଡାକିବ, ସେଥିପାଇଁ କିଛି ସମୟ ପରେ ଆମେ ସେଠିକି ଯିବା। ତ ସାଙ୍ଗମାନେ ଚାଲ ଟିକେ ସାଡ଼ୁ ଟିକେ ବୁଲିକି ଆସିବା, ଯେହେତୁ ଆମର ଘରର ମୁରବୀ ଆସିନାହାନ୍ତି ନା, ସେଇଥିପାଇଁ ଏଇଠି ବୁଲିବାକୁ ପଡୁଛି। ଚାଲ, ମୁରବୀ ଆସିଲେ ଯାଇକିରି ଆମର ଆରମ୍ଭ ହବ କର୍ମ ହେଲା। ବର୍ତ୍ତମାନ ସେପଟୁ ବୁଲିକି ଆସିବା, ଦେଖିବା ସେପଟେ ଆମର ସିଂହଦ୍ୱାର ନା ଏଇଟା କୋଉ ଦ୍ୱାର ଦେଖିବା। ପୁରୀରେ ଲୋକ କେବେ କମ୍ ହେବେନି ହେଲା। ଦେଖ ଲାଇନ୍ ଭଳିଆ ଲାଗିଛନ୍ତି। ହଁ, ଏଇଟା ସିଂହଦ୍ୱାର, ଆଉ ମୁଁ ଠିକ କହିଥିଲି। ଆଉ ଏବେ ସିଂହଦ୍ୱାରରେ ସମସ୍ତଙ୍କୁ ପ୍ରବେଶ କରାହଉଛି ହେଲା।
Safely outside. Thank you for your cooperation.
କି ଲାଇନ୍ ଭଗବାନ!
सभी श्रद्धालु भक्तों से विनम्र अनुरोध, मंदिर की पवित्रता
ଭୟଙ୍କର ଲାଇନ୍ ଦେଖ ସାଙ୍ଗମାନେ।
मोबाइल फोन, कैमरा या कैमरा लगे चश्मे, कैमरा वाली घड़ी, गुटखा, पका हुआ भोजन, जूते, चप्पल तथा चमड़े से बने सामान लाना पूर्णतः निषिद्ध है।
ଦେଖ ଶ୍ରୀମନ୍ଦିର ଦେଖ।
कृपया इन सभी वस्तुओं को निर्धारित
ଶ୍ରାଦ୍ଧ ପିଣ୍ଡ ଥିଲେ କି ସାର୍? ଶ୍ରାଦ୍ଧ ପିଣ୍ଡ କଣ କାର୍ଯ୍ୟ ଥିଲେ କି?
ହେଲା ନାଇଁ?
ହୁଁ।
ହେଲା।
କଥା କ'ଣ ଭିଡୁଛ? ନମ୍ବର ରଖିବ।
ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜଗନ୍ନାଥ ଧ୍ୟାନ କର। ଶଙ୍କା ସିନ୍ଦୁର କାହିଁ? ଜଗନ୍ନାଥଙ୍କୁ ଧ୍ୟାନ କର। ନିରାଜନିବାସାୟ ଜଗନ୍ନାଥାୟ ନମଃ। ଭଗବତ ବାସୁଦେବାୟ ନମଃ। ଇଷ୍ଟ ଦେବତାଭ୍ୟ ନମଃ। କୁଳ ଦେବତାଭ୍ୟ ନମଃ। ମାତୃରୂପାୟ ବ୍ରହ୍ମରୂପାୟ ରୁଦ୍ରରୂପାୟ ବିଷ୍ଣୁରୂପାୟ ନମୋ ନମଃ। ଓମ୍ ଅପବିତ୍ର ପବିତ୍ରା ସର୍ବଗତଂ ଗତବିବାହ ପାପ ପାପ ସର୍ବ ପାପଂ ହର ହରି ସର୍ବକ୍ଲେଶଂ ହର ହରି ସର୍ବଦୁଃଖଂ ହର ହରି ଚନ୍ଦନସ୍ୟ ପବିତ୍ର ପାପଦା ହୃଦୟ ଲକ୍ଷ୍ମୀ ବସନ୍ତି ସର୍ବଦା କାଞ୍ଚି ଲକ୍ଷ୍ମୀ ମା ଲକ୍ଷ୍ମୀନାରାୟଣ ନମଃ। ଓମ୍ ବଟମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟୁ ଦେବତା ସର୍ବତ୍ର ଶିବ ସୀମାନ ତମ ନାଁ କୁହ। ଅଶ୍ୱତ୍ଥ ଗୋସିନ ଆଇଲ ତମ ବୋଉଙ୍କ ନାଁ କୁହ। ତାଙ୍କ ଶାଶୁ ଗୋସୀମା ନାଁ କୁହ। ତମର ମନେ ନାହିଁ? ଲକ୍ଷ୍ମୀ ଦେବୀ ତସ୍ୟ ଅଶ୍ୱତ୍ଥ। ତମ ବାପା ନା ନିତ୍ୟାନନ୍ଦ ବାପା, ହଁ, ଖଣ୍ଡୁକ ବାପା ଜଗନ୍ନାଥ। ତମ ଅଜା? ଅଜା କଣ? ମାମୁଁ ଘର ଅଜା ମନେ ନାହିଁ? I ମନେ ନାହିଁ? ଜଗନ୍ନାଥ ଆସେ, ସୀତା ଦେବୀ କାଳ ସଂଖ୍ୟା ବିଷ ଦେବା, କାମ ସଂଖ୍ୟା ବିଷ ଦେବା ମର୍ତ୍ତ୍ୟ ବୈକୁଣ୍ଠେ ଜଗନ୍ନାଥ ଧାମେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସମିତ ମାତୃ ସହିତ ପିଣ୍ଡଦାନ ସଂକଳ୍ପ ଅଶ୍ବିନୀ ସଂକ୍ରାନ୍ତି।
କର୍ମଣि ଶୁଭ ଫଳମସ୍ତୁ, ଶୁଭಂ ଭବତୁ। ଶିବାୟ ଭଗବାନ ନମସ୍କାର କର। ହରି ଓମ୍ ନମଃ ବ୍ରହ୍ମଦେବାୟ ସୁବ୍ରହ୍ମଦେବାୟ ଜଗନ୍ନାଥ କୃଷ୍ଣାୟ ଗୋବିନ୍ଦାୟ ନମଃ। ଓମ ସ୍ୱାଗତ ସ୍ୱାଗତ ଅଦ୍ୟାମୂଲ୍ୟା ସାତ ବିଶ୍ୱଦେବା ନିମନ୍ତ୍ରଣ ନିମନ୍ତ୍ରଣ କାଳସଂଖ୍ୟା ବିଶ୍ୱଦେବ ବିଷ୍ଣୁ ଅର୍ଘ୍ୟଃ କାମସଂଖ୍ୟା ବିଶ୍ୱଦେବ ବିଷ୍ଣୁ ଅର୍ଘ୍ୟ କାମସଂଖ୍ୟା ବିଶ୍ୱଦେବ ପାଦ୍ୟ କାଳଚର ପାଦ୍ୟ ଆଚମନ ଆର୍ଘ୍ୟ ବିଷ୍ଣୁ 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 କାଳସଂଖ୍ୟା ବିଶ୍ୱଦେବ ବିଷ୍ଣୁ ଏଷ ଗନ୍ଧଃ କାମସଂଖ୍ୟା ବିଶ୍ୱଦେବ ବିଷ୍ଣୁ ଏଷ ଗନ୍ଧ କାଳସଂଖ୍ୟା ବିଶ୍ୱଦେବ ବିଷ୍ଣୁ ଏଷ ପୁଷ୍ପଃ କାଳସଂଖ୍ୟା ବିଶ୍ୱଦେବ ବିଷ୍ଣୁ କାମସଂଖ୍ୟା ବିଶ୍ୱଦେବ ବିଷ୍ଣୁ କାଳସଂଖ୍ୟା ବିଶ୍ୱଦେବ ପୁଷ୍ପ କାଳସଂଖ୍ୟା ବିଶ୍ୱ ଗର୍ଭ ପୁଷ୍ପ କାଳସଂଖ୍ୟା ବିଶ୍ୱ ଆଚମନ ବସ୍ତ୍ର କାଳସଂଖ୍ୟା ବିଶ୍ୱ ଯଜ୍ଞୋପବୀତ କାଳସଂଖ୍ୟା ବିଶ୍ୱ ଧୂପଦୀପାର୍ଥେ କାଳସଂଖ୍ୟା ବିଶ୍ୱ ମାଲ୍ୟ ପୁଷ୍ପ କାଳସଂଖ୍ୟା ବିଶ୍ୱ ମନ୍ତ୍ର ପୁଷ୍ପ କାଳସଂଖ୍ୟା ବିଶ୍ୱ କାଳସଂଖ୍ୟା ବିଶ୍ୱ ଅଳଙ୍କାର କାଳସଂଖ୍ୟା ବିଶ୍ୱ ବିଷ୍ଣୁ ମଣ୍ଡଳକରଣ ଧୂପଦୀପ କାଳସଂଖ୍ୟା ବିଶ୍ୱ ବିଷ୍ଣୁ ଆସନ ସ୍ୱାହା ପାଦାସନ ପାଦାସନ ସ୍ୱାହା କାମସଂଖ୍ୟା ବିଶ୍ୱ ଆସନ ସ୍ୱାହା ପାଦାସନ ପାଦାସନ ସ୍ୱାହା। ଓମ୍ ସମ୍ପାଦ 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 ନମସ୍କାର କର। ଆଗଚ୍ଛନ୍ତୁ ମହାଭାଗା ବିଶ୍ୱଦେବାଗର ପଦା ଦୀପ ସାଧେ ନମସ୍କାର କର। ନମ ଗଣେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟ ନମଃ। ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ଭୂର୍ଭୁବସ୍ୱଃ ତସ୍ୟ ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्। ବିଶ୍ୱଦେବାସନାୟ ନମଃ।
ମୁଁ ଯାଉଛି
ହୁତାସନାୟ ନମଃ। ଶାନ୍ତିଲତା ଦେବୀ ଏଷ ଗନ୍ଧ ନମଃ। ଶାନ୍ତିଲତା ଦେବୀ ପତ୍ରସ୍ଥାନେ ଏଷ ଫୁଲ। ଶାନ୍ତିଲତା ଦେବୀ ପତ୍ରସ୍ଥାନେ ଏଷ ଶାନ୍ତିଲତା ଦେବୀ ପତ୍ରସ୍ଥାନେ ଏଷ ପୁଷ୍ପ। ଶାନ୍ତିଲତା ଦେବୀ ପତ୍ରସ୍ଥାନେ, ଶାନ୍ତିଲତା ଦେବୀ ପତ୍ରସ୍ଥାନେ, ଶାନ୍ତିଲତା ଦେବୀ ପତ୍ରସ୍ଥାନେ କାଢ଼ ଶାନ୍ତିଲତା ଦେବୀ ପତ୍ରସ୍ଥାନେ ଏଷ ପୁଷ୍ପ ମାଲ୍ୟ ପୁଷ୍ପ ମର୍ଚନ ପୁଷ୍ପ ଅର୍ଘ୍ୟଂ ସଦା ଅର୍ଘ୍ୟଂ ଆଉ ପାଣି ଶାନ୍ତିଲତା ଦେବୀ ଏଷ ବ୍ରହ୍ମଣେ ନମଃ। ଓମ୍ ନମଃ, ଓମ୍ ନମଃ, ଓମ୍ ହୁତାସନାୟ ସଭା କର। ହୁତାସନାୟ ନମୋ ନମଃ। ଇଆଡ଼ିକି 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 ମଗିଲାଇ ହଁ। ମାଧବାୟ ନମଃ, କେଶବାୟ ନମଃ, ଗୋବିନ୍ଦାୟ ନମଃ। ଶାନ୍ତିଲତା ଦେବୀ ଅମୃତ ମହାପ୍ରସାଦ ସୁଧାୟ ନମଃ। ପିତୃଦେବତାः, ମାତୃଦେବତାः, ଇଷ୍ଟଦେବତାः, କୁଳଦେବତାः, ଗ୍ରାମଦେବତାः, ଲକ୍ଷ୍ମୀନାରାୟଣ ଶିବ ପାର୍ବତୀ ମାତୃଭ୍ୟं ପରାକରଭ୍ୟं କମଳଭ୍ୟं ସୁଧାୟ ନମଃ। ପଡ଼ିବ ନା ମୁଣ୍ଡ ଲଗାଅ। ଓମ୍ ଜ୍ୟେଷ୍ଠାବିଦୌ କୁଳେ ମାତୃ ତଦପିଣ୍ଡ ବୁଧ ପ୍ରିୟା ବିକିନ ଭାଗେ ପିଣ୍ଡ ସଦାନ ଏଠି ଏମିତି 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 ବିକିନ ପିଣ୍ଡପୁରୀ କୁଶାଗ୍ରେ ବିକିନ ପିଣ୍ଡପୁରୀ କୁଶାଗ୍ରେ ଉଦକଜଲେ ବିକିନ ପିଣ୍ଡପୁରୀ ଏସ ଗନ୍ଧ ବିକିନ ପିଣ୍ଡପୁରୀ ଏସ ପୁଷ୍ପ। ନମସ୍କାର। ବନ୍ଧୁ ଲୋକ ଜାଣେ ଲୋକ, ହଜାର ଲୋକ ଜ୍ଞାନ ଲୋକ, ଓଡ଼ିଆ ଲୋକ ସପ୍ତ ପୁରୁଷ ଏସ ପିଣ୍ଡ ପ୍ରାଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମନାୟ ସ୍ୱାହା। ମୃଦଙ୍ଗ ଆଚମନୀୟ ଧର। ଶାନ୍ତିଲତା ଦେବୀ, ବାସନ୍ତୀ ଦେବୀ, ଲକ୍ଷ୍ମୀ ଦେବୀ, ପିଣ୍ଡପୁରୀ ଏସ ଗନ୍ଧ। ଗୋତ୍ର ପଚାରି ଗୋତ୍ର ଶିବ ଶ୍ରୀମାନ ଶାନ୍ତିଲତା ଦେବୀ, ଶାନ୍ତିଲତା ଦେବୀ, ବାସନ୍ତୀ ଦେବୀ, ଲକ୍ଷ୍ମୀ ଦେବୀ, ପିଣ୍ଡ ଦଉନା ପିଣ୍ଡପୁରୀ ଏସ ପୁଷ୍ପାଣି ଭୋଗଦଃ ତାକୁ ଏଇଟା ଧର। ଶାନ୍ତିଲତା ଦେବୀ ଏସେ ପୁଷ୍ପଂ ସଦା ନମଃ। ବାସନ୍ତୀ ଦେବୀ ଏସେ ପୁଷ୍ପଂ, ବାସନ୍ତୀ ଦେବୀ ଏସେ ପୁଷ୍ପଂ।
ଲକ୍ଷ୍ମୀ ଦେବୀ ଆସେ ପୁଷ୍ପାଞ୍ଜଳି। ଶାନ୍ତିଲତା ଦେବୀ ଆସେ ଶଙ୍ଖା। ଶାନ୍ତିଲତା ଦେବୀ ଆସେ ଶଙ୍ଖା ସଦା। ଶାନ୍ତିଲତା ଦେବୀ ଆସେ ପିଣ୍ଡ ସିନ୍ଦୁର ଅର୍ଘ୍ୟಂ। ଆଉ ଥରେ ସେଇଥିରେ ମାରିକି, ସେଇଥିରେ ନା ଏଇଥିରେ। ଶାନ୍ତିଲତା ଦେବୀ ଆଉ ଦଉନା ଶାନ୍ତି ଆଉ ଦିଅ। ହଁ, ନବାକୁ ପଡ଼ିବ। ଏଇଥିରେ, ହଁ, ସେଥିରେ ମାରିବ। ଶାନ୍ତିଲତା ଦେବୀ ସବୁ ଦେଖ। ଥରେ ଥରେ ସବୁ, ହଁ, ମାନେ ଗୋଟେ ହାତ ଡବଲ ହବନି। ହଁ, ସେଇଠି ରଖିଦିଅ। ଶାନ୍ତିଲତା ଦେବୀ ମହାଲକ୍ଷ୍ମୀ ନିବାରଣାର୍ଥେ ବସ୍ତ୍ର, ଶାଢ଼ୀ, ହଁ, ଶାଢ଼ୀ ଧର। ଯଜ୍ଞ ପବିତ୍ର ଧର। ମହାଲକ୍ଷ୍ମୀ ନିବାରଣାର୍ଥେ ଧର ଯଜ୍ଞ ପବିତ୍ର। ଏମିତି ବୁଲା। ହଁ, ଯଜ୍ଞ ପବିତ୍ର ଗୋତ୍ର କଶ୍ୟପ ଗୋତ୍ର ସୀମାନ ଶାନ୍ତିଲତା ଦେବୀ ଏସେ ରୂପରୀ ଦେବୀ ବାସନ୍ତୀ ଦେବୀ ଲକ୍ଷ୍ମୀ ଦେବୀ ପିଣ୍ଡପୁରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚନ୍ଦ୍ର ସୂର୍ଯ୍ୟ ଏସେ ଦୀପଂ ସଦା। ଆଚ୍ଛା, ଦୀପଡ଼ି ଧରିଦିଅ। ଶାନ୍ତିଲତା ଦେବୀ ପିଣ୍ଡପୁରୀ ଏସେ ଦୀପଂ ବାସନ୍ତୀ ଲକ୍ଷ୍ମୀ ଦେବୀ ପିଣ୍ଡପୁରୀ ଏସେ ଦୀପଂ ସୁଧାୟ ନମଃ। ଲେଖ ନୀଳାଞ୍ଚଳ ନିବାସାୟ ସୀତାୟ ପରମାତ୍ମେ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ଚନ୍ଦ୍ର ସୂର୍ଯ୍ୟ ଏସେ ଦୀପଂ ସଦାୟ ନମଃ। ନମସ୍କାର କର, ମାଙ୍କୁ ଉତ୍ତର ଚିନ୍ତା କର। ତଦ ବିଷ୍ଣୁ ପରମପଦଂ ସଦା ପସନ୍ତି ସୁରୟ ଦେବୀ ବା ଚକ୍ରାତନୁ ମାତୃଦେବତା ବେନ ଏହି କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦନ ଭଗବତ ବାସରେ ମାତୃଭ୍ୟଂ ବ୍ରହ୍ମେଭ୍ୟଂ ନମଃ। ଭଉଣୀରେ ପାଣି ଦବ। ଶାନ୍ତିଲତା ଦେବୀ ପିଣ୍ଡପୁରୀ ମହତ ବାସନ୍ତୀ ଦେବୀ ପିଣ୍ଡପୁରୀ ମହତ ଲକ୍ଷ୍ମୀ ଦେବୀ ପିଣ୍ଡପୁରୀ ମହତ ସୂର୍ଯ୍ୟ ବ୍ରହ୍ମରୂପ ରୁଦ୍ରରୂପ ବିଷ୍ଣୁ ରୂପ ମାତୃରୂପ ଦେବ ସୁଧାୟ ନମୋ ନମଃ। ଗୋଟେ ପୂଜା କର। ଏଇଟା ଏଇ ଗୋଟେ 500 ଚୁଡ଼ିଶ ବୋଉ ଜେଜେମା ବଡ଼ ଗୋସେମା ଆମ୍ଭେ ଆସି ମର୍ତ୍ତ୍ୟ ବୈକୁଣ୍ଠେ ଜଗନ୍ନାଥ ଧାମେ ଅଷ୍ଟମୀ ତିଥିରେ ପୁଅ ହସ୍ତରୁ, ନାତି ହସ୍ତରୁ, ପୁତୁରା ହସ୍ତରୁ, ଭଣଜା ହସ୍ତରୁ ମହାପ୍ରସାଦ ପିଣ୍ଡ ଅର୍ପଣ କରୁଛୁ। ଏ ପିଣ୍ଡ ପାଇ ସାରା ପରିବାରକୁ, ବାଳଗୋପାଳକୁ, ସହ ପିଲାମାନଙ୍କୁ, ସହ ବନ୍ଧୁମାନଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥାଏ। ଏ ପିଣ୍ଡକୁ ବ୍ରହ୍ମଲୋକ, ସ୍ୱର୍ଗଲୋକ, ବୈକୁଣ୍ଠ ଲୋକ, ବିଷ୍ଣୁ ଲୋକ, ମାତୃଲୋକ, ତପଲୋକ ଗ୍ରହଣ କର। ସାରା ପରିବାରକୁ, ସହ ପିଲାମାନଙ୍କୁ, ସହ ବନ୍ଧୁମାନଙ୍କୁ ଆଶୀର୍ବାଦ କରନ୍ତୁ। ଗୟା ଗଛ ଉପରେ ଦିଅ, ଗୟା ଗଛ ଶୁଙ୍ଘି ଦିଅ। ଆଘ୍ରାଣ ଦେଖ, ଏଇଠି ହାତ ଛାଇ କର। ଅଯୋଧ୍ୟା, ମଥୁରା, ଗୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ, ଦ୍ୱାରବତୀ ଚୈବ ସତୈବ ମୁଖ୍ୟଦାୟକ ସ୍ୱାମୀ ପତ୍ର ପ୍ରମାଣୀନ ପିଣ୍ଡ ଦିଅନ୍ତି ତୀର୍ଥଶିରେ ଉଦୟରେ ସପ୍ତପୁରୁଷ କୁଳେ ପୁରୁଷ କରିଷ୍ୟନ୍ତି। ବୋଉ ସ୍ୱର୍ଗ ପ୍ରାପ୍ତ ହୁଅ, ବୈକୁଣ୍ଠ ପ୍ରାପ୍ତ ହୁଅ, ତମ ଆତ୍ମା ସନ୍ତୁଷ୍ଟ ହଉ। ଏ ପିଣ୍ଡ ଗ୍ରହଣ କର। ଆମ ସାରା ପରିବାରକୁ, ଆମ ଗୃହକୁ, ଆମ ସହ ପିଲାମାନଙ୍କୁ ସନ୍ତୁଷ୍ଟ ରଖ। ନମସ୍କାର। ମାତୃ ଦେବୀ, ମାତୃ ଦେବୀ, ମାତୃ ଦେବୀ ନମୋ ନମଃ। ଧର ବାବା ଏ ବୋଉ ଯାହା ମାନେ ଇଏ କରୁଥିଲେ, ହଁ, ଚାଲିଚଳନ ଧ୍ୟାନ କର। ହଁ, ବୋଉ ଯାହା ବ୍ୟବହାର କରୁଥିଲେ ତାକୁ ଚିନ୍ତା କର। ବିଷ୍ଣୁ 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 ଗଙ୍ଗେଶେ ଯମୁନେ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସିନ୍ଧୁ ସନ୍ନିଧୌ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ବିଶ୍ୱାମିତ୍ର ଏ ଜାତି ପୁଣ୍ୟତୀର୍ଥାନି ଶ୍ରାବଣ ମାସେ ଶୁକ୍ଳ ପକ୍ଷେ ଅଷ୍ଟମୀ ତିଥौ କଶ୍ୟପ ଗୋତ୍ର ଶିବ ସୀମାନ ଶାନ୍ତିଲତା ଦେବୀ ପିଣ୍ଡ ଭରି ଅନ୍ନଦାନ, ବସ୍ତ୍ରଦାନ, ଗୋଦାନ, ଭୂମିଦାନ, ତିଳଦାନ, ସୁବର୍ଣ୍ଣଦାନ, ଶଯ୍ୟାଦାନ, ଧନଛତ୍ର ଦାନ, ପୁଷ୍ପଦାନ, ଘୃତଦାନ, ରସଫଳ ଦାନ, ବ୍ରାହ୍ମଣ ଭୋଜନ। କେତେ ଜଣ ଗୋତ୍ର? କଶ୍ୟପ ଗୋତ୍ର।
ମାତୃ ଶାନ୍ତିଲତା ଦେବୀ, ବାସନ୍ତୀ ଦେବୀ, ଲକ୍ଷ୍ମୀ ଦେବୀ, ମାତୃ ସନ୍ତୁଷ୍ଟ ପୂର୍ବକ ସ୍ୱସ୍ଥାନ। ମାତୃ ଶାନ୍ତି, ଦେବ ଶାନ୍ତି, ପୃଥିବୀ ଶାନ୍ତି, ଅଗ୍ନି ଶାନ୍ତି, ଦେବତା ସନ୍ତୁଷ୍ଟ ବରଦା ସଦାୟ ନମଃ। ଆସୁନା ଆସୁନା ଏଠିକି। ସେଇଟା ଆଣ୍ଠୁ ପକେଇକି ଜଗନ୍ନାଥ ମୁଣ୍ଡିଆ ମାର। ସେଇ ନୁହଁ, ସେଠି ଆଣ୍ଠୁ ପକେଇକି ସେ ସେଠି ମୁଣ୍ଡିଆ ମାର। ବାପା, ଏ ବାପା, ଗୋଟେ ଥଣ୍ଡା କି ଜୁସ୍ ଯା ଘିନି ଆସିବୁ ବାବାଙ୍କ ପାଇଁ ଯା।
ହଁ ସାଙ୍ଗମାନେ, ଆମର ଫାଇନାଲି ପୂଜାପୂଜି ସରିଗଲା ହେଲା। ଏପଟେ ପୂଜାପୂଜି ସରିଗଲା, ବର୍ତ୍ତମାନ ଆମେ ବାହାରିଲୁ। ଟିକେ ସେପଟକୁ ଯିବା, ରଥ ଆଡ଼କୁ ଟିକେ ଯିବା, ତାପରେ ଆମେ ବାହାରିବା ସମୁଦ୍ର କୂଳକୁ ହେଲା। ଆଉ ପୂଜାପୂଜି ସବୁ ସରିଲା, ତମମାନେ ତ ଭିଡ଼ିଓରେ ଦେଖିଲ, ତମମାନଙ୍କୁ ଏପର୍ଯ୍ୟନ୍ତ ମୁଁ ଜଣେଇନି, ସେଟା ମୁଁ ନିହାତି ଜଣେଇବି। ଚାଲ ସମୁଦ୍ର କୂଳକୁ ଯିବା, ଆଗ ଏଠି ଟିକେ ଦେଖିଦିଅ ହେଲା। ସାଙ୍ଗମାନେ ଦର୍ଶନ କରିଦିଅ ହେଲା, ଦର୍ଶନ କରିଦିଅ, ଆଉ ଦେଖିବାକୁ ପାଇବନି କେତେବେଳେ। ଆଜି ଅଷ୍ଟମୀ ତିଥିରେ ଦର୍ଶନ କରିଦିଅ। ଦେଖ, ଶ୍ରୀମନ୍ଦିର ଭିତରେ ପ୍ରବଳ ଭିଡ଼ କିନ୍ତୁ। ଦିଅ ଦେଖିନିଅ, ଆମେ ପୁରା ଠିଆ ହେଇଛୁ ଶ୍ରୀମନ୍ଦିର ସାମ୍ନାରେ ହେଲା। ମହାପ୍ରଭୁ ଦେଖାଯାଉନାହାନ୍ତି, ସାଇଡରେ ଅଛନ୍ତି। ଆଉ ଲୋକ ପ୍ରବଳ ଭିଡ଼ କିନ୍ତୁ ଦେଖିନିଅ। ଚାଲ ସାଙ୍ଗମାନେ, ଯିବା ଏବେ ସମୁଦ୍ର କୂଳକୁ। ଏବେ ବଡ଼ ଦାଣ୍ଡରୁ ଆମେ ବିଦାୟ ନେଲୁ। ସବୁ ପ୍ରସାଦ ସବୁ କିଣା ହେଇଯାଇଛି, ଆଉ ଅବଢ଼ା ବି ଖିଆ ହେଇଯାଇଛି, ନିଆ ହେଇଛି ବି। ତ ଚାଲ ଯିବା। ପୂର୍ବରୁ ଦେଖିଦିଅ ବଡ଼ ଦାଣ୍ଡ, ଆଉ ଥରେ ଦେଖିଦିଅ ଶ୍ରୀମନ୍ଦିର। ଚାଲ, ମାନେ ଏ ଯୋଉ ଖରା ହଉଛି ଆଉ ଗରମ ଭିତରେ ଯୋଉ ଟାଇପର ଭିଡ଼, ଜୀବନ ଚାଲିଯିବ ଏମିତି ଭିଡ଼। କଣ ହେଲା? ଥାଉ, ଛାଡ଼, ଚାଲ ଚାଲ ଚାଲ, ପଳେଇ ଚାଲ। ସାଇଡ଼ରେ ଥିଲା, ଗଳି ପଡ଼ିଲା। ଆଉ ପାଣି ବୋଟଲଟା ଗଳି ପଡ଼ିଲା ଆମର। ଆଉ ଚାଲ ଚାଲ ଚାଲ। ତ ସାଙ୍ଗମାନେ, ମାନେ ଶ୍ରୀମନ୍ଦିରରେ ସବୁ ଠିକ୍ ଅଛି, ଗୋଟେ ଜିନିଷ କେବଳ ଫେଲ୍ ମାରୁଛି। କ'ଣ? ଯୋଉ VIP ଦର୍ଶନ ଯୋଉ ରଖିଦେଇଛନ୍ତି, ସେମାନେ ଯାଉଛନ୍ତି ପୁରା ଆରାମରେ ଠିଆ ହେଉଛନ୍ତି, ଜଗନ୍ନାଥଙ୍କୁ ପୁରା ମନ ଇଚ୍ଛା ପୁରା ଦେଖୁଛନ୍ତି, ପୁରା ଆଖି ପୁରେଇକି ଦେଖୁଛନ୍ତି। କିନ୍ତୁ ଆମେମାନେ ହିଁ ଭୋଗୁଛୁ। ଲାଇନରେ ପୁରା ଘଣ୍ଟା ଘଣ୍ଟା ଧରି ଠିଆ ହେଇକିରି ଗଲୁ। ମାନେ ଆମେ ପଶିଲୁ କେତେ, 12ଟା ବେଳୁ, 12ଟା ବି ନୁହଁ, ସାଢ଼େ ହଁ 12ଟା ବେଳେ ପଶିଲୁ। ବର୍ତ୍ତମାନ ଟାଇମ୍ ଦେଖୁଥିବ, ମାନେ ଜାଣିକିରି ବର୍ତ୍ତମାନ ଆମେ ବାହାରିଲୁ। ଆଉ କେଉଁ ହିସାବରେ ଭିଡ଼ ହେଇଥିବ ଅନୁମାନ କରନ୍ତୁ। ସକାଳେ ଯଦି ପଶିଥାନ୍ତୁ, ଜାଣିକି ଦର୍ଶନ ଏବେ କରିଥାନ୍ତୁ, କାହିଁକିନା ସକାଳେ ଆହୁରି ଜୋର ଭିଡ଼ ଥିଲା। ଏଇଭଳିଆ କିଛି କଥା। ଆଉ ତ ସାଙ୍ଗମାନେ, ଫାଇନାଲି ସମୁଦ୍ର କୂଳକୁ ଆସିଗଲୁ, ଚାଲ ଯିବା। ସେପଟେ ଲୋକ ଅଧିକା, ଏପଟେ ଟିକେ କମ୍ ଲୋକ ହେଲା। ତଥାପି ଏଠି ଲୋକ ଅଛନ୍ତି। ଏ ଗାଧେଇବ ନା ଗାଧେଇବନି ଓଇ? ତ ସାଙ୍ଗମାନେ, ଯିବା ଏବେ ପାଣି ଟିକେ ଛିଞ୍ଚି। ଆଡ଼କୁ ଆସ, ଆଡ଼କୁ ଆସ, ଆଡ଼କୁ ଆସ, ଆରେ ଆଡ଼କୁ ଆସ, ଆସ। ଏ ମୁଁ ଏମିତିରେ ଓଦା ହେଇଗଲି ରେ। ସେ ଭିତରୁ ଭିତରୁ ଟିକେ ଆସ, ସେଇଠି ଟିକେ ଚାଲ। ହେଲମେଟ୍ ତମର ବି ଥୋଇ ଦଉନା ଏଠି, ଥୋଇଦିଅ। ଫାଇଭ ପଏଣ୍ଟ କର। ଯ ଚାଲୁ ତ, ଆସ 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 ଆସ, ବୁଡ଼ିବ, ଆସ କିଏ, ଆଡ଼କୁ ଆଡ଼କୁ ଆସ। ତ ସାଙ୍ଗମାନେ, ଦେଖିପାରୁଥିବ ଲୋକ କେତେ ଭିଡ଼। ଦେଖ ସାଡ଼େ ଦେଖ ଲୋକ କେତେ ଭିଡ଼।
ଆଉ ସମୁଦ୍ର ପାଣି ମିଠା ଆଉ ନା ମିଠା? ତମେ ଗାଧେଇବ ବା? ହଁ, ବୁଡ଼ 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 ଦିଅ। ସିଏ ତାର ପାଣିରେ ତାର ବୁଡ଼ିବ, ତାର ଗାଧେଇବ କହିଲାଣି, ମୁଁ କାହିଁ ମନା କରିବି, ଗାଧଉ। ସେଇଠି ବୁଡ଼, ସେଇଠି ବୁଡ଼। ସେ ଦେଖୁନା ଦୂରକୁ ଦୂରକୁ ଯାଉଛି। ଗାଧେଇବ କହିଛି ଆଜି ଆଉ ସମୁଦ୍ର ପାଣିରେ। ଆଉ କାହାର ଧର ଧର, ତା ଚପଲ ବାହାରି ଯାଇଛି, ତା ଚପଲ ବାହାରିଗଲାଣି। ତ ଦେଖ ସାଙ୍ଗମାନେ, ଦେଖ ଲୋକ କେତେ ଲୋକ ଦେଖ, ଚାରିଆଡ଼େ ଲୋକ। ଏଇପଟେ ଅଧିକା ଲୋକ କ'ଣ ଅଛନ୍ତି ଓ ଲୋକ କିନ୍ତୁ ପ୍ରବଳ ହେଇଛନ୍ତି। ହଁ, ମୁହଁ ମାଡ଼ିକି ପଇଲା ଟୋକା ପୁରା, ମୋ ଗୋଡ଼କୁ ଧୋଇକିରି ଗଲେ ପୁରା ସମୁଦ୍ର ଦେବ। ଦେଖ, ଯାହା ହଉ ସମୁଦ୍ର ଦେବ ପୁରା ମତେ ଓଦା କଲେଣି। ଆଉ ସେ ଟୋକା ଭିତରକୁ ଗଲାଣି ଓ ଭାଇ, କେତେ ଭିତରକୁ ଗଲାଣି ସେ ଟୋକା। ଦେଖ ଗାଧେଇ ପାଧେଇକିରି ଆଇଲା। ଏଇ ଆଉ ଥରେ ବୁଡ଼ିବ? ହାଁ, ସେ କାହା ନମ୍ବର?
ନନା ନମ୍ବର।
ଓହୋ, ନନା ନମ୍ବର। ହଉ ଯାଉନା ଭିତରକୁ ଯାଅ, ଜଲ୍ଦି ଗାଧେଇ ପାଧେଇ ପଳେଇ ଆସ, ଯିବା। ଯାଅ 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 ଯାଅ। ତ ସାଙ୍ଗମାନେ, ଆମର ଗାଧୁଆ ପାଧୁଆ ସରିଗଲା, ଆଉ ସିଏ ତାର ଗାଧେଇଲା। ଯେହେତୁ ମୁଁ ପାଣିରେ ଏଇଖିଣା ପଶିବିନି, କାହିଁକିନା କିଛି ଆଣିନି, ଇଏ ଓଦା ହେବ ମାନେ ଏତେ ଶୀଘ୍ର ଶୁଖିବ ନା। ଅବଶ୍ୟ ଖରା ହେଉଛି ଶୁଖିଯିବ, କିନ୍ତୁ ପଶିବାଟା ଭଲ ନୁହଁ ହେଲା। ସବୁ ମାନେ ପଇସା ପତ୍ର ମୋବାଇଲ ଫୋବାଇଲ ସବୁ ଅଛି। ଆଉ ବର୍ତ୍ତମାନ ଯିବା ସ୍ୱର୍ଗଦ୍ୱାର ହେଇକିରି ବାହାରିବା ଘରକୁ। ଆଉ ମାନେ ସ୍ୱର୍ଗଦ୍ୱାର ହେଲା ଆମର ଲାଷ୍ଟ ଷ୍ଟପେଜ ହେଲା। ଚାଲ ଯିବା ଭିତରକୁ। ଏଇ ସାଇଡ଼ରେ ସ୍ୱର୍ଗଦ୍ୱାର। ଆଉ ଇଏ ହେଉଛି ସ୍ୱର୍ଗଦ୍ୱାରର ଏଣ୍ଟ୍ରାନ୍ସ ହେଲା। ଏଇପଟେ ଯିବା, ମାଙ୍କର ପହଡ଼ ପଡ଼ିଛି। ଆଉ ତ ସାଙ୍ଗମାନେ, ସ୍ୱର୍ଗଦ୍ୱାର ଭିତରୁ ମୁଁ ବୁଲିକି ଆସିଲି, ଆଉ ଦୁଃଖିତ ଯେ ତମମାନଙ୍କୁ ଦେଖେଇ ପାରିଲିନି। ଆଉ ଦେଖେଇଲା ଭଳିଆ ଜିନିଷ ସେମିତି କିଛି ନାହିଁ, କାହିଁକିନା ସେ ଯେଉଁ ଜାଗା ଏମିତି ମାନେ ଜାଗା ଦୁଃଖ ଭରା ଜାଗା, ଯେଉଁ ଜାଗାରେ ଲୋକମାନଙ୍କର ସେଠି ମାନେ କ'ଣ କହିଲ ବହୁତ ଦୁଃଖରେ ସବୁ ଅଛନ୍ତି। କାହିଁକିନା ଯେକୌଣସି ପରିବାର ରହୁନା କାହିଁକି, ଯିଏ ଯଦି ଚାଲିଯିବ ସେ ପରିବାରର ତାହେଲେ ଦୁଃଖରେ ହିଁ ସେ ରହିବେ। ସେଥିପାଇଁ ସେ ଜାଗାରେ ଭିଡ଼ିଓ କରିବା ପାଇଁ ମୋତେ ଭଲ ଲାଗିଲା ନା, ସେଥିପାଇଁ ମୁଁ ଭିଡ଼ିଓ କଲିନି। ବାସ୍ ସେତିକି ଖାଲି ତା ଭିତରକୁ ଗଲି, ଟିକେ ବୁଲିଲି। ମାନେ ଗୋଟେ ଜିନିଷ ମୁଁ ମାନେ ସେ ମୁଁ ଯେତେବେଳେ ବି ଆସେ ସ୍ୱର୍ଗଦ୍ୱାରରୁ ବୁଲିକି ଯାଏ, କାହିଁକି ନା ସେ ଗୋଟେ ଏମିତି ଗୋଟେ ଜାଗା, ମଣିଷ ଜନ୍ମ କ'ଣ ପାଇଁ ନେଇଛୁ, କାହିଁକି ନେଇଛୁ, ଆଉ କେତେ ଦିନ ଆମେ ଏଠି ରହିବୁ, ସେତିକି ଦିନ ପର୍ଯ୍ୟନ୍ତ କେମିତି ରହିବୁ, ସେଟା ସେଠୁ ମୋତେ ଶିଖିବାକୁ ମିଳେ। ମାନେ ଏମିତି ଗୋଟେ ଜାଗା ଦେଖ, ମାନେ ତମେମାନେ ଯେଉଁଠିକି ଯାଅ କିଛି ନା କିଛି ଶିକ୍ଷା ପାଇବ। ସେମିତି ସ୍ୱର୍ଗଦ୍ୱାର ଗୋଟେ ଏମିତି ଗୋଟେ ଜାଗା, ତମମାନଙ୍କର ଭ୍ୟାଲ୍ୟୁ କ'ଣ ସେ ତମମାନଙ୍କୁ ଦେଖେଇଦେବ। ବର୍ତ୍ତମାନ ଆମେ ଆସିଥିଲୁ ଯେଉଁ ସ୍ୱର୍ଗଦ୍ୱାର ଭିତରକୁ ଗଲୁ, ମାନେ କିଏ ଗୋଟେ ବୋଧେ କୋଟିପତି ଲୋକ କିଏ ଗୋଟେ ମରିଛି ହେଲା, ତା ପାଇଁ ଲୋକ ସବୁ ଆସିଛନ୍ତି। ସମସ୍ତେ ଧଳା ସାର୍ଟ ପିନ୍ଧିକି ଆସିଛନ୍ତି, ସମସ୍ତଙ୍କ ବେକରେ ଏକାଠି ଗେଣ୍ଡୁମାଳ ଗୋଟେ ଲେଖା, ଆଉ ପାଣି ବୋଟଲ ତାଙ୍କ ପାଇଁ ଲୋକ ସେବା କରୁଛନ୍ତି, ଠିଆ ହେଇଛନ୍ତି, ପାଣି ବୋଟଲ ଦେଉଛନ୍ତି। ଯେହେତୁ ଇଏ କ'ଣ, ଯେହେତୁ ବଡ଼ଲୋକିଆ ଘର ଲୋକ କିଏ ଗୋଟେ ଯାଇଛି, ସେଥିପାଇଁ ଏଭଳିଆ ସିଷ୍ଟମ୍। ଆଉ ବାହାରେ ଖାଲି ମାନେ ଦାମୀ ଦାମୀ ଗାଡ଼ି ହେଲା। ମାନେ ଗୋଟେ ଜିନିଷ ଦେଖ, ସେ ଗୋଟେ କୋଟିପତି ଲୋକ ଏଠିକି ଆସିଛି, ପାଉଁଶ ହେଇଯିବ। ସେଥିପାଇଁ ମନରେ କେବେ ଗର୍ବ ଅହଙ୍କାର, ଯେତେ ପଇସା ହଉନା କାହିଁକି, କେବେ ଗର୍ବ ଅହଙ୍କାର ଆମେ ରଖିବାନି। ଆଉ ସବୁ ଲୋକଙ୍କୁ ଭଲ ପାଇବା, ସମସ୍ତଙ୍କ ସାଙ୍ଗରେ ଭଲରେ ରହିବା। ଏଇ ଜିନିଷଟା ମୋତେ ଏଠୁ ଶିଖିବାକୁ ମିଳେ। ମୁଁ ବି ଚାହୁଁଛି ସମସ୍ତଙ୍କୁ ଏ ଶିକ୍ଷାଟା ମିଳୁ, ଆଉ ଆଶା କରୁଛି ମିଳୁଥବ ହେଲା। ତ ବର୍ତ୍ତମାନ ଦେଖିପାରୁଥିବ ସମୁଦ୍ର କୂଳେ କୂଳେ ଆମେ ଏବେ ଚାଲିଛୁ, ସମୁଦ୍ର କୂଳେ କୂଳେ ବର୍ତ୍ତମାନ ଚାଲିଛୁ। ଆଉ ସିଧା ଏବେ ଆମେ ଘରକୁ ବାହାରିଲୁ। ଆଉ ବାଟରେ କେଉଁଠି ରହିବାର ନାହିଁ। ଯଦି ବି କେଉଁଠି କେମିତି ରହିବୁ, ଟିକେ ପାଣି ଫାଣି ପିଇବା ପାଇଁ, ଆଉ ତାପରେ ଘରକୁ ହେଲା।